800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ସିଙ୍ଗାପୁର ସରକାର ଦେଇଛନ୍ତି ଏକ ଡ୍ରଇଂ ଏବଂ ଡିଜାଇନ, ଯାହାର ପ୍ରସ୍ତୁତ କରାଯିବ। ତେବେ ଏନେଇକି ଦାୟିତ୍ୱ ମଧ୍ୟ ଦିଆଯିବ। ନୂଆ ସହରରେ IT park, ମେଡିକାଲର ସୁବିଧା, ଲୋକ ରହିବା ପାଇଁ ଉନ୍ନତମାନର ଘର, ତା ସହିତ ବ୍ୟବସାୟିକ ପ୍ରତିଷ୍ଠାନ, ଓପନ୍ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟିର ବ୍ୟବସ୍ଥା ମଧ୍ୟ ରହିଛି। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ନୂଆ ଭୁବନେଶ୍ୱରକୁ ନେଇକି ବଢ଼ିଛି ଉତ୍କଣ୍ଠା। ମାଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇକି ଏକ ନୂଆ ସହର କରାଯିବ। ସେଠି ମଧ୍ୟ ସ୍ମାର୍ଟ ସିଟି ଭଳି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ଦୋଲେରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ହେବା ଏନେଇକି ଚିନ୍ତା କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଯେତିକି ପରିମିତ ଏକର ଭିତରେ ଅଛି, ତାହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏନେଇକି ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ତେବେ ଖୁବ୍ ଶୀଘ୍ର ଏନେଇକି ତ୍ୱରିତ ପଦକ୍ଷେପ ନିଆଯିବ। ନୂଆ ସହରରେ IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ତା ସହିତ ଓପନ୍ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ଏନେଇକି ବ୍ୟବସ୍ଥା ରହିଛି। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହାର ଡିପିଆର୍ ସିଙ୍ଗାପୁର ସରକାର ବନାଉଥିବା ବେଳେ ଆବଶ୍ୟକ ଅର୍ଥ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଆସନ୍ତା 1 ମାସରୁ 2 ମାସ ଭିତରେ ରାଜ୍ୟ ସରକାରକୁ ଡିପିଆର୍ ଦେବ ସିଙ୍ଗାପୁର। ତେବେ ସହର ବୃଦ୍ଧି ସହିତ ସହରକୁ ରିଡେଭଲପମେଣ୍ଟ, ରିନୋଭେସନ ମଧ୍ୟ କରିବାକୁ ଆମେ ଯୋଜନା କରୁଛୁ ବୋଲି କହିଛନ୍ତି ସରକାରୀ ଦଳ।